ବୋଉ କଣ କରିବି?
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗଦେଇଗିରି ଗାଁରେ ଘଟିଛି ଅଘଟଣ, ଯାହାକି ପ୍ରେମଜନିତ ଘଟଣାକୁ କେନ୍ଦ୍ର କରି ନିଜ ଆଇକୁ ହାଣି ହତ୍ୟା କରିଛି ନାତି। ଆଉ ଅନ୍ୟ ଦୁଇ ଜଣ ମହିଳା ମଧ୍ୟ ତାଙ୍କ ଆକ୍ରମଣରେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସୂଚନାଯୋଗ୍ୟ ଯେ ଗ୍ରାମର ଅଭିଯୁକ୍ତ ଯୁବକ ଜୀବନଜ୍ୟୋତି ସାହୁ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ 2020 ମସିହାରେ ଜେଲ୍ ଯାଇଥିବା ବେଳେ 2022 ମସିହା ଏପ୍ରିଲ ମାସରେ କୌଶଳକ୍ରମେ ସେ କାରାଗାରରୁ ଖସି ଯାଇଥିଲା। ଆଉ ସେହିଦିନଠାରୁ ସେ କେଉଁଆଡ଼େ ଲୁଚି ରହୁଥିବା ବେଳେ ଆଜି ସକାଳୁ ହଠାତ୍ ସେ ତାଙ୍କ ମାମୁଁ ଘରକୁ ଆସି ଏକ ଭୁଜାଲିରେ ହାଣି ନିଜ ଆଈ ସଖିଲତା ସାହୁର ମୁଣ୍ଡଗଣ୍ଡିକୁ ଅଲଗା କରିଦେଇଥିଲା। ତେବେ ଏହି ସମୟରେ ସମ୍ପୃକ୍ତ ନାବାଳିକାଙ୍କ ମା ଓ ଖୁଡ଼ି ହେମଲତା ଦାସ ଏବଂ ସନ୍ଧ୍ୟାରାଣୀ ଦାସ ସେହି ଘଟଣାସ୍ଥଳକୁ ଆସିଯିବାରୁ ଜୀବନଜ୍ୟୋତି ସେମାନଙ୍କୁ ମଧ୍ୟ ହାଣି ଗୁରୁତର କରିପକାଇଥିଲା। ତେଣୁ ଉଭୟଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଏହି ଘଟଣା ଘଟାଇବା ପରେ ଅଭିଯୁକ୍ତ ଜୀବନ ଫେରାର ମାରିବାକୁ ଚେଷ୍ଟା କରୁଥିବା ବେଳେ ପୁଲିସ ତାକୁ କାବୁ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।